ସେହିପରି ମହାନଦୀରେ ଧୀରେ ଧୀରେ ବଢୁଛି ଜଳସ୍ତର। ଯେତିକି ବଢୁଛି ଜଳସ୍ତର, ତଳିଆ ଅଞ୍ଚଳ ପ୍ରତି ସେତିକି ବଢୁଛି ବିପଦ। ବାଙ୍କିର ହୁଳହୁଳା ପୋଲ, ଆନନ୍ଦପୁର ପୋଲ ଦେଇ ଉତ୍ତର ବାଙ୍କି ବ୍ଲକର 4ଟି ପଞ୍ଚାୟତ, ତିଗିରିଆ ବ୍ଲକର 5ଟି ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ପଶିଛି ପାଣି। ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ଦେଖନ୍ତୁ, ମହାନଦୀରେ ଜଳସ୍ତର ଯେତିକି ବୃଦ୍ଧି ପାଇବାରେ ଲାଗିଛି, ଯଦି ଦେଖିବା ତଳିଆ ଅଞ୍ଚଳରେ ସେତିକି ସେତିକି ବିପଦ ବଢ଼ିବାରେ ଲାଗିଛି। ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ ଏଇ ଯେଉଁ ରହିଛି ରାସ୍ତା ରହିଛି, ଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା ଯେଉଁ ରହିଛି, କଣ୍ଟିଆ ନଦୀ ଉପରେ ଥିବା ଚମ୍ପାପୁରର ଏବଂ ଦହିସରାକୁ ସଂଯୋଗ କରୁଥିବା ରାସ୍ତା। ଯଦି ଦେଖିବା ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ, ଅନୁଗୁଳ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏଇ ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର କଟକ ବଡ଼ ମେଡ଼ିକାଲକୁ ଯାଇଥାଏ। ଯେହେତୁ ବର୍ତ୍ତମାନ ମହାନଦୀରେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଦହିସରା ଏବଂ ଚମ୍ପାପୁର ରାସ୍ତା ଉପରେ ଯଦି ଦେଖିବା, ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇକି ଅଛନ୍ତି। ଆମେ ଯଦି କଟକ ଜିଲ୍ଲା କଥା କହିବା, ତେବେ କଟକ ଯେଉଁ ହୁଳୁହୁଳା ନାଳ ରହିଛି, ହୁଳୁହୁଳା ନାଳ ଉପରେ ମଧ୍ୟ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ବାଙ୍କିର 4ଟି ପଞ୍ଚାୟତ ଏବଂ ତିଗିରିଆର 3ଟି ପଞ୍ଚାୟତ ପାଖାପାଖି 10ରୁ 12 ଗାଁ ଏବେ ଜଳମଗ୍ନ ହୋଇକି ରହିଛି। ଶହ ଶହ ଏକର ଚାଷ ଜମି ମଧ୍ୟ ନଷ୍ଟ ହେବାରେ ରହିଛି। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଚାଷୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଏ ପାଣି କେତେବେଳୁ ରାସ୍ତା ବନ୍ଦ ହେଲାଣି?
ଇଏ ରାତି 1 2ଟା ଭିତରେ ଆସି ପହଞ୍ଚି କେହି ଜାଣିନାହାନ୍ତି। 1 2ଟା ହେବ ଆଉ।
ଏ କଥା ନାଇଁ, ଦେଖିବା କେତେ ଅଞ୍ଚଳ ଏଠି ଚାଷ ହେଉଥିଲା, କେତେ ଚାଷ ଜମି ଜଳମଗ୍ନ ହେଇକି ରହିଛି?
ଚାଷ ଜମି ତ ପ୍ରାୟ ଜଳମଗ୍ନ ହେଇଯାଇଛି।
କ'ଣ କ'ଣ ଚାଷ ଏଠି କରାଯାଏ?
ବୋଦି ଚାଷ ହେଉଛି, ବାଇଗଣ ଚାଷ ହେଇଛି, ଏରା ସବୁ ବୁଡ଼ି ଯାଇଛି। କଲରା ଫଲରା ବି ହେଇଛି, ଭେଣ୍ଡି ହେଇଛି।
ଏ ଚାଷ ଜମି ଯଦି ପାଣି ଜଳମଗ୍ନ ହେଇ ରହେ, ତାହେଲେ ଚାଷ ନଷ୍ଟ ହେବାର କିଛି ଆଶଙ୍କା କରାଯାଉଛି?
ନଷ୍ଟ ହେବନି, ପରିବା ଗୁରା ନଷ୍ଟ ହେଇଯିବ ଆଉ ବୁଡ଼ିଗଲା ମାନେ ସବୁ ସଢ଼ିଯିବ ଆଉ।
ଧାନ ଫସଲ ବର୍ତ୍ତମାନ ଧାନ ଯୋଉ
ହଁ, ଧାନ ଗୁରା, ଧାନ ବିହୁଡ଼ା ରୁଆ ହେଇଛି, ସେରା ବି ବୁଡ଼ି ଯାଇଛି। କିଛି ଦିନ ଯଦି 5-7 ଦିନ ରହିଯିବ, ସେରା ବି ନଷ୍ଟ ହେଇଯିବ।
ଦେଖିବେ ତାହେଲେ ସମ୍ପୂର୍ଣ୍ଣ ଜଳ ଯଦି ଏମିତି ଚାଷ ଜମିରେ ଭରିକି ରହେ, ତେବେ ନିଶ୍ଚିତ ଭାବେ ଫସଲ ନଷ୍ଟ ହେବ।
ହଁ, ନିଶ୍ଚିତ ନଷ୍ଟ ହେବ ନା।
ତ ଶୁଣୁଥିଲେ କିଭଳିଆ ଚାଷୀଙ୍କର ପ୍ରତିକ୍ରିୟା ରହୁଥିଲା। ଯେହେତୁ ଚାଷ ଜମିରେ ବର୍ତ୍ତମାନ କାଲିଠାରୁ ଜଳ ବୁଡ଼ିକି ରହିଛି ଏବଂ ଯଦି ଏ ଜଳ ଏମିତି ବୁଡ଼ିକି ରହେ, ତେବେ ଚାଷ ଉପରେ ନିଶ୍ଚିନ୍ତ କ୍ଷତିଗ୍ରସ୍ତ। ତେବେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। କହିବେ ମଉସା, ଚାଷ ଜମି କେତେ ଦିନ ହେଲା ଜଳମଗ୍ନ ହେଇକି ରହିଲାଣି?
କାଲି 1 1:30 ବେଳୁ ରହିଛି। ଆଜି ପାଣି ଆଉ ଅଧିକା ହେଉଛି କି କମିବ କହିପାରିବୁନୁ। ଏଇନା 3-4 ଦିନ ଯାକେ ବୁଡ଼ିକି ରହିବ।
ଏମିତି ଚାଷ ଜମିରେ ଜଳ ବୁଡ଼ିକି ରହେ, ଚାଷ କ୍ଷତିଗ୍ରସ୍ତ ହେବ?
ହଁ, କ୍ଷତି ହେବ। ଧାନ ପନିପରିବା ଫସଲ ନଷ୍ଟ ହେଇଯିବ ସବୁ, କିଛି ରହିବ।
ଅମଳ ହେଉଥିଲା ଏଇ ଅଞ୍ଚଳରୁ?
ଜହ୍ନି, କାକୁଡ଼ି, ବାଇଗଣ, ଧାନ, କଲରା, ଭେଣ୍ଡି ଏଇଗୁଡ଼ା ସବୁ
ଅମଳ ହେଉଥିଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା, ସିଏ ଆଉ କିଛି ହବନି।
ଆପଣ ଶୁଣୁଥିଲେ କିଭଳି ଭାବେ ଚାଷୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି। ଯଦି କହିବା ଏହି ଅଞ୍ଚଳରୁ ପନିପରିବା ବିଶେଷ କରି କଟକ ଜିଲ୍ଲା ଏବଂ ଭୁବନେଶ୍ୱର ଜିଲ୍ଲାକୁ ପଠାଯାଇଥାଏ, କିନ୍ତୁ ଯେହେତୁ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ଧୀରେ ଧୀରେ ବଢ଼ିଯିବା ଲାଗିଛି, ତେଣୁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏ ଅଞ୍ଚଳରେ ଚାଷ ଜମିରେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ ହୋଇଛି। ଯଦି ଏଭଳି ଭାବେ ମହାନଦୀରେ ଜଳସ୍ତର ବୃଦ୍ଧି ପାଏ, ନିଶ୍ଚିତ ଭାବେ ଯେଉଁ ବିଭିନ୍ନ ଗାଁ ରହିଛି, ଗାଁରେ ମଧ୍ୟ ଧୀରେ ଧୀରେ ପାଣି ପଶିବା ଆରମ୍ଭ କରିବ ଏବଂ ଯେଉଁ ରାସ୍ତା ମଧ୍ୟ ରହିଛି, ବହୁତ ଗୁଡ଼ିଏ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।